ଦେଖନ୍ତୁ, ଆଜି ପାଗଟା ବି ବହୁତ ଭଲ ଅଛି, ବେଶୀ ସ୍ନୋ ନାହିଁ କି କିଛି ନାହିଁ। ତ ଆମମାନେ ବାହାରିଲୁ ବୁଲିବାକୁ ଟିକେ ଯିବା ପାଇଁ, ଟିକେ କାମ ବି ଅଛି ବାହାରେ, ଆଉ ଟିକେ ଗୋଟେ ଜାଗାକୁ ଯିବାର ଅଛି, କିଛିଟା ଜିନିଷପତ୍ର ପିକ୍ କରିବାର ଅଛି। ଛୁଆର ଏକୋଇଶିଆ ପୂଜା ଆସୁଛି ତ ତା ପାଇଁ କିଛିଟା ଜିନିଷପତ୍ର କିଣିବାର ଅଛି। ତ ଚାଲନ୍ତୁ ଆମ ସାଙ୍ଗରେ ଯିବେ ବାହାରେ ବୁଲାବୁଲି କରିବା ପାଇଁ। ତ ଆଜି ସ୍ନୋ ନାହିଁ, ସେଥିପାଇଁ ଡ୍ରାଇଭିଂଟା ବି ବହୁତ ଭଲ ଥିଲା। ଆମେ ବାହାରିଲୁ। ଆଜିକୁ ବେବିକୁ 15 ଡେଜ୍ ହେଇଗଲାଣି, ତ ତାର ଏକୋଇଶିଆ ପୂଜା, 21 ଦିନର ପୂଜା ଜଲ୍ଦି ହିଁ ଆସୁଛି। ସେଥିପାଇଁ ଟିକେ ସପିଂ ବି କରିବାର ଥିଲା ଆଉ ତା ପାଇଁ କିଛିଟା ଜିନିଷପତ୍ର କିଣିବାର ଥିଲା। ତ ଅଲରେଡ଼ି ଅନଲାଇନ୍ ଅର୍ଡ଼ର କରିଦେଇଥିଲୁ, ଖାଲି ଯାଇକିରି ପିକଅପ୍ କରିବାର ଥିଲା। ତ ଦେଖନ୍ତୁ ରାସ୍ତା ଗୁଡ଼ାକ କେମିତି ସ୍ନୋରେ କେତେ ବଢ଼ିଆ ଦେଖାଯାଉଛି। ଆଉ ପାଗ ବି ଆଜି ଭଲ ଥିଲା, ବେଶୀ ଶୀତ ନାହିଁ କି ବେଶୀ ଗରମ ବି ନଥିଲା। ତ ଟିକେ ବୁଲାବୁଲି କରିବାକୁ ବି ଯାଉଛୁ। ତ ଦେଖନ୍ତୁ ଆମ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆମ ଚ୍ୟାନେଲକୁ।
ଦେଖନ୍ତୁ, ଏଇଠି ଗୋଟେ ଆମ ଘର ପାଖରେ ଏମିତି ପାର୍କ ଟାଇପ୍ର ଅଛି। ଏଠି ସବୁ ୱିଣ୍ଟର ସ୍ପୋର୍ଟସ୍ କରୁଛନ୍ତି। କେତେ ଲୋକ, କେତେ ପିଲା ସବୁ ଆସିଛନ୍ତି। ଏଠି ସବୁ ଆଇସ୍ ହକି, ଅଲଗା ଅଲଗା କ'ଣ ସବୁ ଗେମ୍ସ ଖେଳନ୍ତି, ଦେଖୁଥିବେ। ଦେଖନ୍ତୁ କେତେ ପିଲା ଏଠି, ଏମାନଙ୍କ ପାଇଁ ଫନ୍। ଆମମାନେ ତ ସ୍ନୋରେ 5 ମିନିଟ୍ ଠିଆ ହେଲା ବେଳକୁ ଅବସ୍ଥା ଖରାପ ହେଇଯାଉଛି, ବଟ୍ ଏମାନେ ଏମିତି ଗେମ୍ ଖେଳନ୍ତି ସବୁ। ବହୁତ ବଡ଼ ଏରିଆଟା ଏଠି। ଦେଖନ୍ତୁ କେତେ କାର୍ ଏଠି ସବୁ ଠିଆ ହେଇଛି। ଯେତେ କାର୍ ଅଛି ସବୁଗୁଡ଼ା ଆସିଛନ୍ତି କାର୍ରେ ସବୁ ଲୋକମାନେ ଏଠି ଗେମ୍ ଫେମ୍ ପାଇଁ, ପିଲାମାନଙ୍କୁ ନେଇକି ୟା ନିଜେ। ଦେଖନ୍ତୁ କେମିତି ଖେଳୁଛନ୍ତି ଏମାନେ ସମସ୍ତେ, ଆଇସ୍ ହକି ଖେଳୁଛନ୍ତି। ସେପଟେ ପଛପଟେ ଗୋଟେ କୁକୁର ବି ଦେଖିପାରୁଥିବେ। ଏଇଟା ଆମ ଜଷ୍ଟ ଘର ପାଖରେ, ୱାକିଂ ଡିଷ୍ଟାନ୍ସ, 2 ମିନିଟ୍ର ୱାକ୍। ଆଉ ଏଇଟା ଏଇ ଯେଉଁ ଏରିଆଟା ଦେଖୁଛନ୍ତି ନା, ଏତେ ବଡ଼ ଏରିଆଟା, ଏଇଟା ପୁରା ଲେକ୍ ଥିଲା ଗୋଟେ। ଲେକ୍ଟା ଶୁଖିକି ମାନେ ଫ୍ରୋଜେନ୍ ହେଇକି କେମିତି ହେଇଛି ଦେଖନ୍ତୁ। ପାଣି ତ ଦେଖାଯିବନି, ପୁରା ଆଇସ୍ ହେଇଯାଇଛି। ତ ଏଇଠି ଏମିତି ସବୁ ବର୍ଷ ଏମିତି ଆଇସ୍ ହେଲା ପରେ ସମସ୍ତେ ଏମିତି ଆସନ୍ତି, ଗେମ୍ ଖେଳନ୍ତି ଏମାନେ ସବୁ, ଆଇସ୍ ହକି ଆଉ କ'ଣ କ'ଣ ଖେଳନ୍ତି। ଆହୁରି ବହୁତ ଗେମ୍ସ ଅଛି ଏଠିକାର, ଆମେ ତ ତା ନାଁ ବି ଜାଣିନୁ।
ନା କ'ଣ କୁହନ୍ତି, ଆଉ
ଟୋବୋଗାନିଂ ଗୋଟେ ଗେମ୍ ଅଛି। ସେମାନେ ସବୁ ବହୁତ ଟାଇପ୍ର ଏଠି ଖେଳନ୍ତି। ତ ଦେଖିପାରୁଥିବେ କେମିତି ଏମାନେ ସବୁ ଫୁଲ୍
ଆମ ପୁଅ ବଡ଼ ହେଲେ ଆମେ ବି ଖେଳିବୁ ଆସିକି।
ଆମ ପୁଅ ବଡ଼ ହେଲେ ବି ଖେଳିବ ଆସିକି, ଆଉ ଆମେ ସାଇଡ଼ରୁ ଭିଡ଼ିଓ ନେବି। ମୁଁ ତ କାର୍ ଭିତରେ ବସିକି ଭିଡ଼ିଓ ନେବି। ଦେଖନ୍ତୁ, ମୁଁ ଟିକେ ଏଇଟା ଗୋଟେ ଆମର ସପିଂ ମଲ୍ଟା ଏଇଠି ଅଛି ଘର ପାଖରେ ହିଁ, 10 କିଲୋମିଟର ପାଖାପାଖି। ସେଠି ଗୋଟେ ଜିନିଷ, କିଛି ଜିନିଷ ଆମେ ମଗେଇଥିଲୁ, ତ ଆମେ ଜଷ୍ଟ ପିକ୍ କରିବାକୁ ଆସିଛୁ। ତ ମଲ୍ ତ ଏମିତି ବନ୍ଦ ଅଛି, ବଟ୍ ଖାଲି ପିକଅପ୍ ପାଇଁକି ଆଲାଉଡ଼ ଅଛି। ତ ଦେଖନ୍ତୁ, ଏଇଟା ମଲ୍ର ଭିତରେ ଦେଖିପାରୁଥିବେ। ଏଇଟା ଲୋକ କେହି ଦେଖାଉନାହାନ୍ତି। ସବୁ ଷ୍ଟୋର୍, ତା ଭିତରେ କେତେଟା ଷ୍ଟୋର୍ ଖୋଲା ଅଛି, ଆଲାଉଡ଼ ଅଛି, କିନ୍ତୁ ସେମିତି ଯେମିତି କହିଲୁ, ପିକଅପ୍ ପାଇଁକି ଖାଲି ନେଇପାରିବେ ଆପଣ ଆସିକି, ଆପଏଣ୍ଟମେଣ୍ଟ ନେଇକି ଆସିକି ଜିନିଷ ନେଇକି ଯାଇପାରିବେ। ପ୍ରପର୍ ବାହାରେ ସ୍କ୍ରିନିଂ ହେବ, ଆପଣ ବାହାରକୁ ଟ୍ରାଭେଲ୍ କରିଛନ୍ତି କି ନାହିଁ ସେସବୁ ପଚାରିବେ। ତ କେହି କେଉଁ ଲୋକ ଦେଖାଉନାହାନ୍ତି, ଜଣେ ବସିଛି ସେଠି ଆଉ ଅନ୍ୟମାନେ ଏମିତି ଆସୁଛନ୍ତି, ଜିନିଷ ନେଇକି ଯାଉଛନ୍ତି। ଜୟ ଜଗନ୍ନାଥ।
ହ୍ୟାଲୋ, ନମସ୍କାର।
ନମସ୍କାର, ଆଉ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ତ ଆଜି ଆମର ସଣ୍ଡେ ଆଫ୍ଟରନୁନ୍, କେତେ 3ଟା ବାଜିଲାଣି। ମାନେ ନର୍ମାଲି ସଣ୍ଡେ ଆମେ ବାହାରକୁ ଆସୁନି, ଏତେ ଅଳସୁଆ ଲାଗେ ନା ସଣ୍ଡେ ଦିନ। ତ ସଣ୍ଡେ ସବୁବେଳେ ଆମେ ଘରେ ହିଁ ଥାଉ ପ୍ରାୟ ଟାଇମ୍। ମାନେ ଏବେ କୋଭିଡ ହେଲା ପରେ ସବୁବେଳେ ଘରେ, ତ ସଣ୍ଡେ ଟିକେ ଚଳୁଛି ବାହାରକୁ ଆସିକି, ବଟ୍ ନର୍ମାଲି ଆମେ ପ୍ରିଫର କରୁନି ସଣ୍ଡେ ବାହାରକୁ ଆସିବାକୁ।
ମଣ୍ଡେ ୱାର୍କିଂ ଡେ ଥାଏ, ତ ସାଟରଡେ ଯାହା, ଫ୍ରାଇଡେ ଇଭିନିଂ କି ସାଟରଡେ ବୁଲୁ, ସଣ୍ଡେ ଘରେ ହିଁ ରହିବାକୁ
ମୁଁ ତ ଏମିତି ଥିଲି କି ଫ୍ରାଇଡେ କୁଆଡ଼େ ବି ନେଇଯାଅ ମତେ, ସାଟରଡେ ଟିକେ ଟିକେ ଜାଗାକୁ ଯିବି, ଫ୍ରାଇଡେ ବହୁତ କୁଆଡ଼େ ବି ନେଇଯାଅ ଚଳିବ, ସାଟରଡେ ଟିକେ ଟିକେ ଯିବି, ସଣ୍ଡେ ମତେ ବେଡ୍ରୁ ଉଠିବିନି, ଏମିତି ଟାଇପ୍ର ଥିଲି। ବଟ୍ ଏ ଲକଡାଉନ ମଣିଷକୁ ବି ଚେଞ୍ଜ କରିଦେଲା।
ଏବେ କିଛି 8ଟା, ସକାଳ 7ଟା 8ଟାରେ ଉଠିବାର ଟେନସନ ନାହିଁ, ଆରାମସେ 9ଟା 10ଟାରେ ଉଠ, କାମ କର।
ଏବେ କିଛି ଆଉ ନାହିଁ। ସକାଳେ ଉଠିବାର ନାହିଁ, ରାତିରେ ଉଠ, ରାତିରେ ଶୁଅ, ଖରାବେଳେ ଶୁଅ, ଯେତେବେଳେ ଉଠିବା କଥା ଶୁଅ, ଅଫିସ କାମ କର ଯେତେବେଳେ କରୁଛ, ସବୁ ସେମିତି ଚାଲିଛି ଲାଇଫ। ଆଉ ତ ଆମେ ଜଷ୍ଟ ଆସିଥିଲୁ ଟିକେ ବାହାରକୁ, ଗୋଟେ ଜିନିଷ ପିକଅପ୍ କରିବାର ଥିଲା। ଆମେ ଅର୍ଡର ଦେଇଥିଲୁ ସପ୍ରେ। ଏଇଟା ସପ୍ଟା ମଲ୍ ଭିତରେ ଥିଲା। ତ ମଲ୍ ଆପଣ ଯେମିତି ଦେଖିଲେ, ମଲ୍
ମଲଟା ତ ପୁରା ଭୂତ କୋଠୀ ଭଳିଆ ଲାଗୁଛି।
କେହି ନାହାନ୍ତି। ବାହାରକୁ ଗଲେ ସିକ୍ୟୁରିଟି ଗୋଟେ ଭିତରେ ବସିଛି, ତାପରେ ସିଏ ଆପଣଙ୍କୁ ପଚାରିବ, ସ୍କ୍ରିନିଂ କରିବ, ହଁ, କୁଆଡ଼େ ଯାଇଛନ୍ତି, ବାହାରକୁ କେବେ ଯାଇଛନ୍ତି, ଟ୍ରାଭେଲ କରିଛନ୍ତି ନାହିଁ, ତାର ଫୋନ ନମ୍ବର ନେବେ, ତାପରେ ନାଁ ରଖିବେ, ତାପରେ ଭିତରକୁ ଛାଡ଼ିବ।
ସ୍କ୍ରିନିଂ କରୁଛନ୍ତି,
ଆପଣ ଯଦି କିଛି ପିକଅପ୍ କରିବାର ଥିଲେ ଆପଣ ଆଗରୁ ଆପଏଣ୍ଟମେଣ୍ଟ ନେଇକି କହିଥିବେ, ତାପରେ ସେମାନେ ଟେବଲ ଗୋଟେ ଭିତରେ ରଖିଥିବେ, ଯୋଉଠି ରିସେପସନ ଟାଇପର ଥିବ ସେ ଜାଗାଟା। ତ ସେଇଠି ସେଇମାନେ ଆସିବେ, ସେ ଷ୍ଟୋର ବାଲା ଆସିବେ, ଆପଣଙ୍କୁ ଦେବେ।
ଷ୍ଟୋର ବାଲା ଆସିକିରି ଅର୍ଡରଟା ଦେଇକି ଯିବେ।
ତ ଏମିତି କରିଛନ୍ତି। ତ ଭିତରେ ମାନେ ପୁରା ଏମିତି ଲାଗୁଛି ନା କଣ ହେଇଯାଇଛି, ଦୁନିଆ ମାନେ ପୁରା ଉଲ୍ଟି ଯାଇଛି। ଆଉ ଏବେ ଇଣ୍ଡିଆରେ ଦେଖିଲା ବେଳକୁ ତ ଇଣ୍ଡିଆ ତ ପୁରା ନର୍ମାଲକୁ ଆସିଗଲାଣି ପ୍ରାୟ।
ମାସ୍କ ଫାସ୍କ ବି ପିନ୍ଧୁନାହାନ୍ତି ଲୋକମାନେ, ସେମିତି ବାହାରେ ବୁଲୁଛନ୍ତି ଆଉ ଟ୍ରାଭେଲ ବି କରୁଛନ୍ତି।
କିଛି ଆଉ ମାନୁନାହାନ୍ତି।
ବଟ୍ ଏଇଠି ଆମର ପୁରା ଲକଡାଉନ। ଏଇଠି ତ ଆମର କହି ବି ଦେଇଛନ୍ତି କି ଯଦି କାନାଡା ଛାଡ଼ିକିରି ବାହାରେ ଯାଉଛ, ତାହେଲେ ନିଜ ରିସ୍କରେ ହିଁ ଆସିବ। ପଇସା ବି ନଉଛନ୍ତି କ୍ୱାରେଣ୍ଟାଇନିଂ କରିବା ପାଇଁ ବହୁତ expensive।
ଏବେ ନଉଛନ୍ତି $2000 ନଉଛନ୍ତି ଜଣଙ୍କୁ। $2000 ମାନେ କେତେ ହେଲା? ଲକ୍ଷେ ଟଙ୍କା, ଲକ୍ଷେ 1.5 ଲକ୍ଷ ଟଙ୍କା ହେଲାଣି। 1,20,000 ହେଲାଣି। ତ ଭାବନ୍ତୁ ଏତେ ଟଙ୍କା ନଉଛନ୍ତି। ଆପଣ ଯଦି ବାହାରକୁ ଯାଇକି ଆସିବେ, ସେମାନେ ହୋଟେଲରେ ରହିବାକୁ ଦେବେ।
ହଁ, ତ ସେଇଆ ମାନେ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଇଛନ୍ତି କି କାନାଡା ଛାଡିକି ଯାଆନ୍ତୁନି, ଆସିଲେ
କିନ୍ତୁ ହଁ। ହଁ, ଇନଡାଇରେକ୍ଟଲି କହୁଛନ୍ତି ଆପଣ ଯାଆନ୍ତୁ, ଯାଉଛନ୍ତି ଯଦି ଏଇଟା ପନିଶମେଣ୍ଟ ଆପଣଙ୍କ ପାଇଁ। ଦେଖନ୍ତୁ, ଆମେ ଜଷ୍ଟ ଏଇ ଯୋଉ ଆସିଥିଲୁ ସେ ମଲ୍ ବାହାରେ ଅଛୁ। ତ ଦେଖନ୍ତୁ, ଏପଟେ ଆମେ ଜଷ୍ଟ ଦେଖେଇଦେବି ଟିକେ ଆଖପାଖ।
ଆଜି ବହୁତ ଭଲ ପାଗ ବି ଅଛି, ସନି ଡେ ଅଛି, ବଟ୍ ଥଣ୍ଡା ବାହାରେ ବହୁତ।
ଗାଡି ବାଡି ନର୍ମାଲ ଯେମିତି ଚାଲିବା କଥା ଚାଲିଛି, ବଟ୍ ଦେଖନ୍ତୁ, ମଲ୍ ଆଗରେ ପାର୍କିଂ ପୁରା ଖାଲି। ଦି ଚାରିଟା ଗାଡି ଅଛି, ଯୋଉମାନେ ଆମ ଭଳିଆ ପିକଅପ୍ କରିବାକୁ କିଛି ଆସିଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଠି ବି ଏମିତି ଗାଡି ଦି ଚାରିଟା ଏମିତି ଅଛି। ସେପଟେ ମଲ୍ର ଏଣ୍ଟ୍ରି ଯେଟା, ଏଇଟା ଅଶୁଆ ମଲ୍, ଏଇଟା ଅଶୁଆ ସେଣ୍ଟର କୁହାଯାଏ। ତ ଅଶୁଆ ହେଉଛି ଆଉ ଗୋଟେ ଜାଗା ଏଠିକାର। ଆମେ ଯେମିତି ରହୁଛୁ ୱିଟବିରେ, ତ ଅଶୁଆ ଆଉ ଗୋଟେ ଛୋଟ ସିଟିରେ, ସେଇଠୁ 10 କିଲୋମିଟର ବାଟ ଆମ ଘରଠୁ। ଏଠି ସବୁ ଷ୍ଟୋର ସେଇଠି ଦେଖିପାରୁଥିବେ। ଏଇଟା ଏମିତି ମଲ୍ ଗୁଡ଼ା ଏମିତି ଥାଏ ଆଙ୍କର, ମାନେ ଇଣ୍ଡିଆ ଯେମିତି ଉପରେ ଉପରେ ବହୁତ ଲେଭେଲ ଏମିତି ନଥାଏ, ଆଙ୍କର ବହୁତ ଏରିଆରେ ଫେଳିଥାଏ। ଆଉ ମାନେ ଦେଖନ୍ତୁ, ସେପଟୁ ଷ୍ଟାର୍ଟ ହେଇଛି, ମ୍ୟାକଡୋନାଲ୍ଡସ ଅଛି, ଟିମ୍ ହର୍ଟନ୍ସ ଗୋଟେ ଷ୍ଟୋର, ତାପରେ ଏଠି ବ୍ୟାଙ୍କ ଅଫ୍ ମଣ୍ଟ୍ରିଆଲ, ବିଏମ୍ଓ, ଏଇଟା ଗୋଟେ ବ୍ୟାଙ୍କ, ସ୍ପୋର୍ଟସ ଚେକ୍, ଇଣ୍ଡିଗୋ, ଏଇଟା ସବୁ ମଲ୍ ଏରିଆ। ତ ଭିତରେ ଭିତରେ ଆପଣ ଚାଲିବାକୁ ବହୁତ ପଡ଼େ। ହାଇଟ୍ କମ୍ ଥାଏ, ମାନେ ଗୋଟେ ଫ୍ଲୋର ଥାଏ କିନ୍ତୁ ବହୁତ ଷ୍ଟୋର୍ସ ଥାଏ ଭିତରେ, ଆଉ ପାର୍କିଂ ଏରିଆ ବହୁତ ବଡ଼।
ଭଲ ମଲଟା ବି ସପିଂ ୱପିଂ କରିବା ପାଇଁ, କିନ୍ତୁ ଏବେ ଲକଡାଉନ ଯୋଗୁଁ ସବୁ ବନ୍ଦ ଅଛି, ତ କିଛି ସପିଂ ବି କରିହଉନି କି କିଛି କରିହଉନି। ଖାଲି ଯାହା ଅନଲାଇନ ଦେଖୁଛନ୍ତି, ଅନଲାଇନ ଅର୍ଡର କରିଦିଅନ୍ତୁ, କାର୍ଡ ଇନଫର୍ମେସନ ଦେଇଦିଅନ୍ତୁ, ଆଉ ଆସିକି ପିକ୍ କରିବେ। ସେତିକି ୟାଙ୍କର ଅଛି ଏବେ ଓପନ।
ହଁ, ଏଠି ସବୁ ଫୋନରେ କାର୍ଡ ଡିଟେଲ୍ସ ମାଗି ଦିଅନ୍ତି ଆପଣ। ଏଠି ସବୁ ମାନେ ଏଠି ସେଫ୍ ଅଛି ସେସବୁ ଜିନିଷରେ, ମାନେ ଏତେ କ୍ରାଇମ୍ ସେସବୁରେ ହୁଏନି, ସେଥିପାଇଁ କାର୍ଡ ନମ୍ବର ଏସବୁ ବହୁତ ଇଜିଲି ଲୋକମାନେ ଦେଇଦିଅନ୍ତି। ସେସବୁ ଜିନିଷ ଅଛି। ତ ଆଉ ଗୋଟେ କ'ଣ କହିବାର ଥିଲା ମୋତେ କି ଆପଣମାନେ ବହୁତ ନାଁ ସଜେଷ୍ଟ କରିଛନ୍ତି, ଆମେ ସବୁ ନାଁ ଦେଖୁଛୁ ଆଉ କିଛି ଫାଇନାଲ କରିନୁ। ଆପଣ ଆହୁରି ସଜେସନ ଦିଅନ୍ତୁ ସେ ପୁରୁଣା ଭିଡ଼ିଓରେ କି ନୂଆ ଭିଡ଼ିଓରେ, ଯୋଉଥିରେ ଦଉଛନ୍ତି ଦିଅନ୍ତୁ। ଆମେ ଆଉ ଏକ୍ସପେକ୍ଟ କରୁଛୁ କି
ଆଉ ନିକ୍ ନେମ୍ର ସଜେସନ, ଭଲ ନା ତ already ଦେଇସାରିଛୁ।
ଆପଣମାନଙ୍କ ନାଁ କେତେ ଜଣଙ୍କୁ ଦେଖିଲୁ, ଟିକେ ନାଁ ଗୁଡ଼ା ଭଲ ନାଁ ଟାଇପର ଅଛି। ତ ନିକନେମ୍ ଟାଇପର ଦିଅନ୍ତୁ, ଘର ନାଁ ଟାଇପର ଏମିତି ଲାଗିବ। ଅବଭିୟସଲି ଏମିତି ଆଉ ବାବୁଲା ତ ଦବୁନି ଆମେ, ବାବୁଲା ବାରବୁଲା ଦବୁନି, କିନ୍ତୁ ସେଇ ଟାଇପର କିଛି କୁହନ୍ତୁ ଯୋଉଟା ମାନେ ଭଲ ଲାଗିବ, ଘର ନାଁ ଟାଇପର। କିନ୍ତୁ ହଁ, ଆପଣଙ୍କ ସଜେସନ୍ସ, କମେଣ୍ଟସ୍ ବହୁତ ଭଲ ଲାଗିଲା। ଆମେ ଫିର୍ ବି we are looking at that. ଆଉ ଯଦି ଭଲ କିଛି ଆମ ମାଇଣ୍ଡକୁ ଲାଗିବ କି ବହୁତ ହି ଭଲ ନା, ତ ଆମେ ନିଶ୍ଚୟ ଦବୁ। ତ ଆପଣ କମେଣ୍ଟ ଦିଅନ୍ତୁ ପ୍ଲିଜ।
ଆଉ ବେବିକୁ ତ କାର ସିଟ୍ରେ ପକଉ ପକଉ, ଗାଡ଼ିରେ ପକଉ ପକଉ ଶୋଇଯାଇଛି ବଢିଆ ସେ, ପୁରା ନିଦରେ, ଏତେ ନିଦରେ ଶୋଉଛି ବାପରେ।
ବେବି ଏଇଠି ଶୋଇଛି ଏ ଗାଡି
କାଲି ରାତି ସାରା ହଇରାଣ କରିଦେଲା ଆମକୁ, ଜମା ଶୋଇଲାନି।
ସେ କାର ସିଟ୍ ଭିତରେ ପଶିଛି କେମିତି କାରଟା। ଏଇ ସିଟ୍ଟା ଏମିତି ଆମେ ଆଗରୁ କହିଥିଲୁ, କାର ସିଟ୍ ଓଲଟା ଲାଗିବାକୁ ପଡେ।
ରିୟର ଫେସିଂ।
ହଁ, ପଛକୁ ଫେସ୍ ଥିବ ଯେପର୍ଯ୍ୟନ୍ତ ବର୍ଷେ, I think.
ଦେଢ ବର୍ଷ।
ବର୍ଷେ ଦେଢ ବର୍ଷ ପାଇଁ।
ଦେଢ ବର୍ଷ, ଆଉ ତାପରେ ପୁଣି ହାଇଟ୍ ଆଉ ୱେଟ୍ ବି
ହାଇଟ୍ ଆଉ ୱେଟ୍ ହିସାବରେ ଥାଏ। ତ ବର୍ଷେ ଦେଢ ବର୍ଷ ପାଇଁ ନର୍ମାଲି ଏମିତି ବସନ୍ତି, ତାପରେ ଓଲଟେଇକି ପୁଣି ସିଧା ହଁ, ଏପଟକୁ।
ଫେସିଂ ହେଇଯାଏ।
ତ ସେ ଗାଡ଼ି ଆସିଗଲେ ମାନେ ଚୁପ୍ ହେଇଯିବ, ଆଉ ଘରେ ସାଉଣ୍ଡ କରିବ।
କାଲି ରାତି ସାରା ଜମା ଶୋଇବାକୁ ଦେଇନି। କଣ ହେଇଥିଲା ତାକୁ ମଝିରେ ମଝିରେ ଗୋଟେ ଗୋଟେ ଦିନ ଏମିତି ହଇରାଣ କରିଦଉଛି, ଆଉ ଗୋଟେ ଗୋଟେ ଦିନ ପୁରା ଭଲରେ ଶୋଇପଡୁଛି।
ତ ଆପଣ କେମିତି ପିଲାମାନଙ୍କୁ ଚୁପ୍ କରାନ୍ତି କହିବେ? କେମିତି କରାନ୍ତି? ମାନେ ଏମିତି ରାତିରେ ଯେତେବେଳେ କାନ୍ଦନ୍ତି ବିନା ରିଜନରେ, ବିନା କିଛି ମତଲବରେ ଯେତେବେଳେ କାନ୍ଦନ୍ତି କୋହ ଉଠେଇକି, କଣ କରିଲେ ଭଲ ହବ ଆପଣ ସଜେଷ୍ଟ କରିବେ? ଆଉ କଣ କହ?
କିଛି ନାହିଁ, ଫର୍ଷ୍ଟ ବେବି, ବହୁତ କିଛି ନୂଆ ନୂଆ ଲର୍ଣ୍ଣିଂ ଏକ୍ସପିରିଏନ୍ସ, ସବୁ ଜିନିଷ ନୂଆ ନୂଆ ଶିଖିବାକୁ ପଡୁଛି ଏବେ, ଜାଣିବାକୁ ପଡୁଛି।
ଆଉ ଏମିତିଆ କଣ୍ଟ୍ରିରେ ଯୋଉଠି କେହି ନିଜର ନାହାନ୍ତି।
ହେଲ୍ପ ନାହିଁ।
ଅଛନ୍ତି, ସାଙ୍ଗମାନେ ଅଛନ୍ତି, ବଟ୍ ସେମାନେ ବି ଆମ ଭଳିଆ ସବୁ। ତ ଏମିତି କେହି ଗାର୍ଡିଆନ, ପ୍ୟାରେଣ୍ଟ, ମାନେ ବହୁତ ସିନିୟର ଲୋକ ତ ଏଠି ବହୁତ କମ୍ ବି ଅଛନ୍ତି। ସେ ତ ସେଇଟା ଗୋଟେ ଆଉ ଗୋଟେ ପ୍ରୋବ୍ଲେମ। ତ ସବୁ ଆମରି ୟଙ୍ଗ ଜେନେରେସନ ଲୋକ ସମସ୍ତେ, ତ ସେମାନଙ୍କ ପାଇଁ ଏକ୍ସପିରିଏନ୍ସ ଏତେ ନାହିଁ ସେମାନେ ଆମକୁ କିଛି ଗାଇଡ୍ କରିବେ ବହୁତ କିଛି, ବଟ୍ ଯେତିକି ପାରୁଛନ୍ତି ଦେ ଆର୍ ଭେରି ହେଲ୍ପଫୁଲ୍। ଏଠି ଇଣ୍ଡିଆନ କମ୍ୟୁନିଟି ଯେଉଁମାନେ ଅଛନ୍ତି ବହୁତ ହେଲ୍ପ କରୁଛନ୍ତି ଯେତିକି କରିପାରୁଛନ୍ତି। ତ ସେଇ କଥା, ଆମ ସଣ୍ଡେଟା ଆଜି ଭଲ ଯାଇଛି। ସକାଳୁ ଉଠିକି, ରାତିରେ ତ ଶୋଇପାରୁନୁ ଆଜ୍ ୟୁଜୁଆଲ। ତ ସକାଳୁ ଆମ ସକାଳ ଷ୍ଟାର୍ଟ ହଉଛି ଦିନ 11ଟା ବେଳେ।
ସେଇଆ, ରାତି ସାରା ବହୁତ କଷ୍ଟ ହଉଛି, ଆଉ ଏଭ୍ରି 2 to 3 hours ଉଠିକି ଯୋଉ ଫିଡ୍ କରେଇବା ସେଇଟା ଆହୁରି କଷ୍ଟ। କିନ୍ତୁ ଠିକ ଅଛି, କରିବାକୁ ପଡୁଛି। କଷ୍ଟ ମାନେ 2 to 3 hours feed କରିବାଟେ ପ୍ରୋବ୍ଲେମ ହଉନି, କିନ୍ତୁ ଯୋଉଦିନ କାନ୍ଦୁଛି ଆଉ ଶୋଉନି ତାପରେ ବହୁତ ପ୍ରୋବ୍ଲେମ ହେଇଯାଉଛି। ମାନେ ସକାଳେ ଉଠ, ପୁଣି କାମ ବି କର, ଘର କାମ, ଖାଇବା ପିଇବା ଏସବୁ, ସେଇଟା ଟିକେ ମ୍ୟାନେଜ କରିବାଟା କଷ୍ଟ ହଉଛି। ବାକି ତ ସେମିତି କରିବାକୁ ତ ପଡିବ, ଆଉ କିଛି ଅପସନ ବି ନାହିଁ। କେହି ତ ଘରୁ ଆସିପାରିଲେନି କୋଭିଡ ଟାଇମରେ ବି। ଆସିବାଟା ବି ସେଫ୍ ବି ନୁହେଁ। ମାନେ ମମି କହୁଥିଲେ ଆସିବେ, କିନ୍ତୁ ତାଙ୍କୁ ଆଣିବାଟା ବି ଏବେ ସେଫ୍ ଲାଗିଲାନି। ତ ଯଦି ହବ ଆମେ ଯିବୁ ନେକ୍ସଟ ଇୟର ଭାବିଛୁ କି ନେକ୍ସଟ ଇୟର ତ ନୁହେଁ, ଦେଖିବା ତାର ପାସପୋର୍ଟ।
ଦେଖାଯାଉ କଣ ହବ, ଆମେ କିଛି ଚିନ୍ତା କରୁନୁ ଏବେ ପ୍ଲାନ୍।
କାରଣ ଏବେ ବେବିର ପାସପୋର୍ଟ ଆପ୍ଲାଏ କରିବାର ଅଛି, ଭିସା ଆପ୍ଲାଏ କରିବାର ଅଛି, ବର୍ଥ ସାର୍ଟିଫିକେଟ ଆପ୍ଲାଏ କରିବାର ଅଛି, ବହୁତ ଜିନିଷ ଅଛି। ସେ ସବୁ ଆପ୍ଲାଏ କଲା ପରେ ହିଁ ତାପରେ ଦେଖିବୁ। ଯଦି ସବୁ କିଛି ହେଇଗଲା ଟାଇମରେ ଡକ୍ୟୁମେଣ୍ଟେସନ କାମ, ତାପରେ ହିଁ ଆସିବା କଥା ଚିନ୍ତା କରିବୁ, ଆଉ କୋଭିଡ ସିଚୁଏସନ ଟିକେ ସେଟଲ ଡାଉନ ହେଲେ।
ଆଉ ଏଇଟା ଦେଖିପାରୁଥିବେ, ଏଠି H&M ଅଛି। ଆପଣଙ୍କୁ ଦେଖା ହଉଥିବ କି ନାହିଁ। ତ H&M ବୋଧେ ଇଣ୍ଡିଆରେ ବି ସବୁ ଜାଗାରେ ହେଇଗଲାଣି। ଭୁବନେଶ୍ୱର ଆସିଛି ଏବେ recently, I think last month ହିଁ ଇନାଗୁରେଟ୍ କରିଥିଲେ। କୋଉଠି ଅଛି କହିବେ, ମତେ ଜଣା ନାହିଁ। ଆଜି ଭବାନୀ ମଲରେ କି କୋଉଠି ଗୋଟେ ଅଛି। ତ ଚାଲୁ, ଆଜି ଆମେ ଘରକୁ ଚାଲିଲୁ ଏବେ। ଘରକୁ ଏବେ 4ଟା ପାଖାପାଖି ହେଲାଣି, 3:30 ହେଇଛି ଇନଫ୍ୟାକ୍ଟ। ତ 4ଟା ବେଳେ ଆମର ତ ମାନେ ଦିନ ଷ୍ଟାର୍ଟ ହେଉଛି 11ଟା ବେଳେ, ସକାଳ ଷ୍ଟାର୍ଟ ହେଉଛି ଆଉ ସରୁଛି 4ଟା ବେଳେ। ତାପରେ ତ ଏଇଠି ଆପଣ ଜାଣିଥିବେ ୱେଦର ବହୁତ ଖରାପ, ଆଉ ୱିଣ୍ଟରରେ ବହୁତ ୱେଦର ଖରାପ ଆଉ ଜଲ୍ଦି ଅନ୍ଧାର ହେଇଯାଏ। ତ ଆଉ ଲୋକମାନେ ଏଠି ନର୍ମାଲି ପ୍ରିଫର କରନ୍ତିନି ରାତିରେ ବେଶୀ ବୁଲାବୁଲି କରିବା ପାଇଁ ଏଠି, ତ ସେଥିପାଇଁ।
ଫେସ୍ କଟୁଛି।
ହଁ, ଠିକ ଅଛି। ତ 4ଟା ବେଳେ ଆମର ଦିନ ସରିବ ଏବେ। ଏବେ ଦେଖନ୍ତୁ କେତେ ଖରା ହଉଛି, ଆଉ ହାର୍ଡଲି 45 ମିନିଟ୍ସ ପରେ ନା ଅନ୍ଧାର ହେଇଯିବ ଏମିତି।
ପୁରା
ଆଉ ରାତ ଆଉ ସମରରେ ଖରାଦିନେ ଆରାମସେ 9:45 ମିନିମମ୍ 9:45, 10ଟା ପର୍ଯ୍ୟନ୍ତ ପୁରା ଖରା ଥିବ, ଏମିତିଆ ଖରା ହଉଥିବ।
9:30, 10ଟା ପୁରା ରୁହେ। ୱେଟ୍ କରୁଛୁ ଏବେ ତ ବାସ୍ ଏଇ ମାସଟା ହିଁ ଯାହା ୱିଣ୍ଟର ଅଛି। ନେକ୍ସଟ ମାସ ଠାରୁ ସ୍ପ୍ରିଙ୍ଗ ଷ୍ଟାର୍ଟ ହେଇଯିବ। ସ୍ପ୍ରିଙ୍ଗ ମାନେ ଥଣ୍ଡା ତ ରହିବ, କିନ୍ତୁ ଏତେ ରହିବନି।
ମାର୍ଚ୍ଚରେ?
ହଁ, ଏପ୍ରିଲରେ।
ହଁ, ଏପ୍ରିଲରେ ଟିକେ ହବ।
ମାର୍ଚ୍ଚ, ଅଫିସିଆଲି କହିବାକୁ ଗଲେ ମାର୍ଚ୍ଚ।
ଅଫିସିଆଲି କଣ ଜାଣିନି, ବଟ୍ ସ୍ନୋଫଲ ଏପ୍ରିଲ ଏଣ୍ଡ ପର୍ଯ୍ୟନ୍ତ ହବ।
ମାର୍ଚ୍ଚ କେତେରୁ ସ୍ପ୍ରିଙ୍ଗ ଷ୍ଟାର୍ଟ ହେଇଯାଏ ନା, ତ ସେଇଟା ଷ୍ଟାର୍ଟ ହେଇଯିବ। ବଟ୍ ସ୍ନୋ ଏଇ ବର୍ଷ ବହୁତ ହି କମ ପଡିଛି, ବହୁତ ଭଲ ରହିଛି। ମାନେ ଥଣ୍ଡା ବହୁତ ହେଇଛି କିନ୍ତୁ ସ୍ନୋ କମ ପଡିଛି, ତ ସେଇଟାରେ ଟିକେ ବେଟର। ବଟ୍
ଯିଏ ସ୍ନୋ ସଫା କରୁଛି ତାକୁ ହିଁ ପଚାରନ୍ତୁ, ସେ ସ୍ନୋ ବିଷୟରେ କହିବ।
ତିନି ଚାରି ଥର ହିଁ ପଡିଛି।
ସେଇ ତିନି ଚାରି ଥର ଥରେ ବି ସଫା କଲା ବେଳକୁ ନା ଜୀବନ ପଳଉଛି, ଏମିତି ଜୀବନ ପଳେଇକି ପଳେଇ ଆସୁଛି ଆଉଥରେ।
ଏବେ ତ ସେଇଆ ୱେଟ୍ କରୁଛୁ ସମର। ସମର ଆସିଲା ପରେ ବହୁତ ଭଲ ହବ, ବୁଲାବୁଲି ବି ଟିକେ ହେଇପାରିବ, ବେବି ବି ଟିକେ ବଡ
ବୁଲାବୁଲି କିଛି ବି ନହେଲେ ଲକଡାଉନ ଥିଲେ ବି ଆଟଲିଷ୍ଟ କାରରେ ଆମେ ବୁଲି ପାରିବ।
କାରରେ ବି ନହେଲେ ୱାକିଂ ରେ ଯାଇପାରିବୁ, ଷ୍ଟ୍ରୋଲର ରେ ନେଇକି।
ହଁ, ମାନେ କାରରେ କୋଉଠୁ ଯାଇକି ଟିକେ walk କରିପାରିବୁ।
ବାହାରି ପାରିବୁ। ସେଇଟା କାରଣ 24 ଘଣ୍ଟା ଘରେ ବସିଲା ବେଳକୁ ବି ବହୁତ ଇଏ ହେଇଯାଉଛି। ମୁଣ୍ଡ ବିନ୍ଧୁଛି।
ବିଶ୍ୱାସ କରିବେନି, ଆମେ ବସିଛୁ ଘରେ ଫେବୃଆରୀ ମାର୍ଚ୍ଚ ଫାର୍ଷ୍ଟ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ରୁ ବସିଛୁ ଘରେ।
one year ହବ, one year ହବ।
ସେଥିରେ ସବୁ କାମ ଦାମ ତ ସବୁ କିଛି ହେଇଛି ଆମର ଯେତିକି କରିବା କଥା, ବଟ୍ ଆମେ ବୁଲାବୁଲି କିଛି କରିନୁ, ଇମ୍ପସିବଲ ଥିଲା।
ଆଖାପାଖି ଏମିତି ଯାହା ନର୍ମାଲି ଯାଉ, କିନ୍ତୁ କୋଉଠି ବି ଆମର ତ ଇଣ୍ଟରନ୍ୟାସନାଲ ଟ୍ରିପ୍ ବି କରିବାର ଥିଲା, ସେଇଟା ବି ହେଇପାରିଲାନି। ତ ବହୁତ
ଇଣ୍ଟରନ୍ୟାସନାଲ ଟ୍ରିପ୍ ତ କରିକି ଆସିଥିଲୁ, ଆଉ ଜଷ୍ଟ ଆସିଥିଲୁ, ଲକଡାଉନ ହେଲା ଆଉ।
ବଟ୍ ଆହୁରି ଭାବିଥିଲୁ
ଏ ବର୍ଷ ହେଇପାରିଲାନି, last year ହେଇପାରିଲାନି।
ଯିବା ପାଇଁ, ବଟ୍ ଯାଉ, ଭଲ ହେଲା ଟିକେଟ୍ସ କରିକା କରିନଥିଲୁ, ନହେଲେ ଲସ୍ରେ ଯାଇଥାନ୍ତା, ଆଉ କିଛି ନାହିଁ।
ତ କହିବେ ଆମ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ, କହିବାକୁ ଜମା ଭୁଲିବେନି। କମେଣ୍ଟ ଦଉଥିବେ ଆଉ ଆମକୁ ଉତ୍ସାହନ କରୁଥିବେ। ଉତ୍ସାହନ କୁହାଯାଏ ତ ମୋଟିଭେଟକୁ?
I don't know, maybe.
ବହୁତ ଆହୁରି ବହୁତ କିଛି ଇଜି ୱାର୍ଡସ୍ ଅଛି ବହୁତ। ମାନେ ମୁଁ ଓଡ଼ିଆ ବହୁତ ପଢ଼ିଛି, କିନ୍ତୁ ସେଇ ପ୍ରୋବ୍ଲେମ ହେଉଛି କି ଓଡ଼ିଆ ଆମର ଖାଲି କଥାବାର୍ତ୍ତାରେ ଯାଇ ୟୁଜ୍ ହେଉଛି। କଥାବାର୍ତ୍ତାରେ ଆମେ ଏତେ ହାଇଫାଇ ୱାର୍ଡସ୍ ୟୁଜ୍ କରୁନୁ। ଆଉ ସେ ଆଉ ଟାଇମ୍ ବି ନାହିଁ ଲେଖା ଲେଖି କରିବା, ସେସବୁ ଅଭ୍ୟାସ ବି ଛାଡ଼ିଗଲାଣି। ଇଂଲିଶ ତ ଆଉ ଲେଖି ହେଉନି, ଆଉ ଓଡ଼ିଆ କ'ଣ ଲେଖିବୁ? ଇଂଲିଶ ବି ଆଉ ଚାଲୁନି, ସବୁ କମ୍ପ୍ୟୁଟର ବାଡ଼େଇ ବାଡ଼େଇ କିବୋର୍ଡ ଭାଙ୍ଗୁଛୁ, ଆଉ କିଛି ନାହିଁ। ଆଉ ଲେଖା ଲେଖି ହାତ ଚାଲୁନି କି ନାଁ ଲେଖିବାକୁ, ସାଇନ୍ କରିବାକୁ ଦେଲେ ବି ଇଂଲିଶରେ ଲେଖିଲା ବେଳକୁ ବି ଟାଇମ୍ ଲାଗୁଛି।
ତ ଚାଲନ୍ତୁ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ବେଶୀ ଆଉ ଗପିବାନି, ପରେ ଆସିବା ନେକ୍ସଟ ଭିଡ଼ିଓରେ।
ସେଇ ସବୁ ଚାଲିଛି ଆଉ।
ତ ଆପଣମାନେ ଭଲ ନାଁ ଗୁଡ଼ାକ ସଜେଷ୍ଟ କରନ୍ତୁ ବେବିର ନିକ୍ ନେମ୍ସ। ତ ଟାଇମ୍ ତ ଅଛି ନିକ୍ ନେମ୍ର, ଏମିତି ଆମର ହଡ଼ବଡ଼ି ବି ନାହିଁ ଏବେ ଦବାର।
ନିକନେମ୍ କେବେ ବି ଦେଇପାରିବେ, ଆର ବର୍ଷ ନା 2-4 ବର୍ଷ ପରେ ବି ଦେଇପାରିବେ।
ଆହୁରି କଣ କିଛି ବି ଏବେ ଗୋଟେ ୱିକ୍ ଭିତରେ ଡିସାଇଡ୍ କରିବୁ। ତ ଆପଣମାନେ ବହୁତ ସଜେସନ୍ସ ଦିଅନ୍ତୁ ଭଲ ଭଲ, ତା ଭିତରୁ ଆମେ କିଛିଟା ପିକ୍ କରିବୁ।
ଟିକେ ଏମିତି ଦେବେ ଟିକେ ମାନେ ଓଡ଼ିଆ ନାଁ ଥିବ କିନ୍ତୁ ମଡର୍ନ ଟିକେ ଥିବ। ମାନେ ଏମିତି କୁନା ମୁନା ସେଗୁଡ଼ା ଦେବେନି, କାହିଁକିନା ସେଗୁଡ଼ା ଆମ ଟାଇମରେ ଥିଲା ଆଉ ଏବେ ଟାଇମରେ ନୁହେଁ। ଏବେ ଚେଞ୍ଜ ହେଇଗଲାଣି। ମୁଁ ଇଭେନ୍ ମୋ ନାଁ ବି ଓଲ୍ଡ ଆଉଟଡେଟେଡ୍ ହେଇଗଲୁଣି ଆମେମାନେ ସବୁ, ତ ଆମମାନଙ୍କ ନାଁ ନୁହେଁ। ତ ଏବେକାର ଜେନେରେସନ ନାଁ ଟିକେ ଟ୍ରାଏ କରିବା ଯଦି। କିନ୍ତୁ ଆପଣମାନଙ୍କ ଯାହା ବି ଆସି ସଜେସନ୍ସ ବହୁତ ହି ଭଲ ଲାଗିଲା। ଆମେ ଷ୍ଟିଲ୍, ମୁଁ ଯେମିତି କହିଲି କି ମୁଁ ଡିସାଇଡ୍ କରିନୁ ଆମେ ତା ଭିତରୁ କୋଉଟା ଦବୁ କି ଦବୁନି, କିନ୍ତୁ ନାଁ ଗୁଡ଼ା ମତେ ପ୍ରାୟ ଲାଗିଲା ଟିକେ ଭଲ ନାଁ ଟାଇପର ଲାଗିଲା, ମାନେ ଘର ନାଁ ଟାଇପର ଲାଗିଲାନି। ବଟ୍ ନାଁ ଗୁଡ଼ା ବହୁତ ଭଲ ଲାଗିଲା।
ତ ଘର ଟାଇପର ଟିକେ ଦିଅନ୍ତୁ ଭଲ ଟାଇପର।
ହଁ, ମାନେ ହଁ, ସେଇ ଟାଇପର ଦେବେ ତାକି ଆମେ ପିକ୍ କରିବାକୁ ଆମକୁ ଟିକେ ଇଜି ହବ, କାହିଁକିନା ଆମେ ଆଉ ୟୁଟ୍ୟୁବ ଗୁଗଲ କରି କରି ଥକି ଗଲୁଣି, କିଛି ମିଳୁନି ଆମକୁ। ଆଉ ସେତିକି, ଆଉ କ'ଣ ତ ରହିଲୁ ଆଜି ରହିଲା ଆମ ସଣ୍ଡେ ଏମିତି। ଆପଣମାନେ କେମିତି କ'ଣ କରୁଛନ୍ତି, କ'ଣ ସବୁ ଅପଡେଟ୍ ଆପଣମାନଙ୍କର ବି ଆମକୁ ଦେବେ, ତ ଆମକୁ ବି ଭଲ ଲାଗିବ।
ଭିଡ଼ିଓରେ ଦେଖା ହବା ତ।
Till then, bye bye.
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।